ବ୍ଲାକମେଲର ଅର୍ଚ୍ଚନା, ହନି ଟ୍ରାପର ଅର୍ଚ୍ଚନା, ମାୟାବିନୀ ଅର୍ଚ୍ଚନା। ଗଣମାଧ୍ୟମରେ ଅର୍ଚ୍ଚନା ନାଗଙ୍କୁ ନେଇ ଗତ ଅଢେଇ ମାସ ହେଲା ଏମିତି ଚର୍ଚ୍ଚା ଚାଲିଛି ଯେ ଆଜି ସେ ସେଲିବ୍ରିଟି ହୋଇଯାଇଛନ୍ତି। ଅର୍ଚ୍ଚନାଙ୍କୁ ଗୋଟିଏ ଝଲକ ପାଇବା ପାଇଁ ଏବେ ସାଧାରଣ ଲୋକଙ୍କ ଭିତରେ ବେଶ ଉତ୍କଣ୍ଠା। ସ୍ଥିତି ଏମିତି ଯେ ଇଡି କାର୍ଯ୍ୟାଳୟ ଆଗରେ ଅର୍ଚ୍ଚନାଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ଲୋକେ। ଏପରିକି ମୂଲ ମଜୁରୀ ଲାଗୁଥିବା ଲୋକ ବି କାମଧନ୍ଦା ଛାଡ଼ି ଅର୍ଚ୍ଚନାଙ୍କୁ ଦେଖିବାକୁ ପଳାଇ ଆସିଥିଲେ। କିଏ ସେ ଅର୍ଚ୍ଚନା? କେମିତି ରାତାରାତି ମାଲେମାଲ ହୋଇଗଲେ? ସେମାନଙ୍କର ଏମିତି କିଛି ଉତ୍କଣ୍ଠା ଭରା ଅପେକ୍ଷା ଅର୍ଚ୍ଚନାକୁ ସେଲିବ୍ରିଟି କରିଦେଇଛି।
ଅର୍ଚ୍ଚନାକୁ ଦେଖିବା ପାଇଁ।
ଅର୍ଚ୍ଚନାକୁ ଦେଖିବା ଲାଗି କାହିଁକି? ଅର୍ଚ୍ଚନାକୁ ଦେଖିବାକୁ କେତେ ଇଚ୍ଛା ଆପଣଙ୍କର?
ଦେଖିବାକୁ ମାନେ ଏମିତି ଦେଖିବାକୁ ଆଇଛ। ଗୋଟେ ଝିଅ ଏମିତି କାମ କଲା, ତାକୁ ଦେଖିକିରି ଅନ୍ୟ ଝିଅ କିଛି ବି ଶିଖିପାରିବେ। ଓଡ଼ିଶାକୁ ସେତିକି ଟିକେ ଖରାପ,
ରାଜ୍ୟ ପାଇଁ ଖରାପ ହଉଛି ନା ବିପଦ ହଉଛି?
ଖରାପ ହେଉଛି।
ଆଉ ତ ଦେଖିବାକୁ ଦେଖିପାରିଲୁନି, ଆଉ ଦେଖିକି ଲାଭ କ'ଣ ଅଛି? ଅର୍ଚ୍ଚନାକୁ ତ ଦେଖିପାରିଲୁନି, ସେ ତ ତାକୁ ଇଏ କରି ନେଇଗଲେ।
ଅର୍ଚ୍ଚନା ଦେଖିବାକୁ କାହିଁକି ଆପଣଙ୍କ ଭିତରେ ଏତେ ଆଗ୍ରହ?
କେମିତି ସେ କାମ, ଏଇ କାମ କେମିତି କରିଛନ୍ତି, ସେଇଟା ହେଉଛି।
ଆମେ ତାଙ୍କ କଥା ଶୁଣିବାରୁ ଟିକେ ଇଏ ଲାଗୁଛି ଦେଖିବା ପାଇଁ ଟିକେ। ସାଧାରଣ ଲୋକ ହିସାବରେ ଆମେ ସେ କ'ଣ ହିସାବରେ ଆମେ କେଉଁ ବାବଦ ନେଇକି ସେ ଇନକମ୍ କରୁଛନ୍ତି, ସେ ତାଙ୍କ ସେ ଜାଣିଛନ୍ତି। ଆମେ ତ ସେମିତି କହିପାରିବୁନି ନା, ଆମେ ଖାଲି ଶୁଣିବା କଥା।
ଗତ ଅକ୍ଟୋବର 6 ତାରିଖରୁ ଗିରଫ ହୋଇଥିବା ଅର୍ଚ୍ଚନା ବି ଜଣେ ସେଲିବ୍ରିଟି ଭଳି ଜେଲ୍ରୁ କୋର୍ଟ ଆଉ କୋର୍ଟରୁ ଇଡି କାର୍ଯ୍ୟାଳୟ ଯାଉଛନ୍ତି। ଯିଏ ବି ଅର୍ଚ୍ଚନାଙ୍କୁ ଦେଖୁଛି, ତାଙ୍କ ମୁହଁର ମେକଅପ୍ ଓ ବିନ୍ଦାସ ଅନ୍ଦାଜକୁ ଦେଖି ଚକିତ। ଉଭୟ ସ୍ୱାମୀ ସ୍ତ୍ରୀ ଗିରଫ ହୋଇ ଜେଲ୍ରେ ଅଛନ୍ତି। 5 ବର୍ଷର କୁନି ପୁଅ ବାପା ମା ବିନା ଦିନ କାଟୁଛି। ହେଲେ ଅର୍ଚ୍ଚନା କ୍ୟାମେରା ସାମ୍ନାକୁ ଆସିଲା ବେଳେ ଯେମିତି କନଫିଡେଣ୍ଟ ଦେଖାଯାଉଛନ୍ତି, ଆଉ ତାଙ୍କୁ ଯେଉଁ ସୁରକ୍ଷା ବଳୟ ଭିତରେ କୋର୍ଟରେ ହାଜର କରାଯାଉଛି, ବ୍ଲାକମେଲିଂ କରି ଟଙ୍କା ଲୁଟୁଥିବା ଅର୍ଚ୍ଚନା ବି ନିଜକୁ ସେଲିବ୍ରିଟି ବୋଲି ଭାବି ନେଲେଣି ବୋଲି କୁହାଯାଉଛି। Bureau report, Odisha Reporter.